ମୁଁ ଜାଣିଛି ତୋ ବାପା କେବେ ବି ତତେ ମୋ ସାଙ୍ଗେ ବାହା କରେଇବେନି। ଆମ ଭଲ ପାଇବା ବିଷୟରେ ଶୁଣିଲା ମାନେ ତତେ ଗୋଟେ ମୋଟା ପେଟୁଆ ନିଶୁଆ ସାହୁକାର ସାଙ୍ଗରେ ବାହା କରେଇଦେବେ।
ରାଜୁ! ରାଜୁ, ମୋ କଥା ଶୁଣ।
ଆଉ ତାପରେ ହାତରେ ଏତେ ଏତେ ଚୁଡ଼ି ପିନ୍ଧିବୁ, ପାଦରେ ମୋଟା ପାଉଁଜି ବାନ୍ଧିବୁ, ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇକିରି ପୁରା ଠାକୁରାଣୀ ଭଳିଆ ଦେଖାଯିବୁ। ରାଜପ୍ରାସାଦ, ଚାକର ବାକର, ଆଉ କଣ ମୋ କଥା ମନେ ପଡିବ? ଆଉ ରାଜୁ ନା କାଜୁ। ହେଲେ ମୁଁ ତତେ କେମିତି ଭୁଲିବି କହିଲୁ?
ମୋ କଥା ଶୁଣିବନି ତ? ମୋ କଥା ନ ଶୁଣିଲେ ମୁଁ ପାହାଡ଼ ଉପରୁ ଡେଇଁ ପଡ଼ିବି, କହିଦଉଛି।
ମୁଁ ତ ତତେ ଛାଡିକି ରହିପାରିବିନି ନା। ତୁ ତ ଭଲରେ ଜାଣିଛୁ, ମୁଁ ତୋ ବିନା ବଞ୍ଚି ପାରିବିନି, ପାଗଳ ହେଇଯିବି। ତୋରି ପାଇଁ ଏ ପାହାଡ ପାଖରେ ଆସିକି ଖାଲି ଆଇନା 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 ଏମିତି ଖୋଜୁଥିବି। ତୁ ଯେତେବେଳେ ଖରା ଛୁଟିରେ ତୋ ସ୍ୱାମୀ ସାଙ୍ଗେ ଗାଁକୁ ବୁଲିବାକୁ ଆସିବୁ, ତୋ ଛୁଆମାନେ ମତେ ମାମୁଁ ବୋଲି ଡାକିବେ, ମତେ ରାଗ ଲାଗିବ।
ଶୁଣିବନି ମୋ କଥା? ଶୁଣିବନି ତ?
ତୋ ଛୁଆ ଗୁଡାକୁ ନେଇକି ଗାଁ ମୁଣ୍ଡ ପୋଖରୀରେ ବୁଡେଇ ଦେବି।
ଦେଖ, ଡେଇଁଲି।
ମତେ ତ ପୋଲିସ ବାନ୍ଧି ନବ। ପୋଲିସ ଜେଲରେ ଶୁଖିଲା ରୁଟି ଭଲ ଲାଗେନି ମତେ।
ରାଜୁ, ଡେଇଁଲି ମୁଁ।
ଆଇନା, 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 ଆଇନା।
କେମିତି ଲାଗିଲା?
ଏମିତି ଆଉ କେବେ ମୋ ସାଙ୍ଗେ ମଜା କରିବୁନି, କେବେ କରିବୁନି।
ଆରେ, ସରା ଭାଙ୍ଗି ପଇସା ଗଣୁଛୁ, କଣ କିଣିବୁ କିରେ?
ମୁଁ ଗଲା ନା, ହିସାବ ଗୋଳମାଳ ହେଇଗଲା। ବୋଉ, ମୁଁ ହିସାବ କରିସାରିଲା ପରେ ତୁ ଯାହା ପଚାରିଲେ ହନ୍ତାନି, ନହେଲେ ଆଉ ଥରେ ହିସାବ ଗୋଳମାଳ ହେଇଯିବ। ଜାଣିଛୁ, ଥରେ ଧନୀ ସାହୁ ତା ଦୋକାନରେ ବସିକି ଏମିତି ପଇସା ହିସାବ କରୁଥିଲା। ସିଏ ପଇସା ହିସାବ କଲାବେଳେ ଗୋଟେ ଲୋକ ଆସି ତାକୁ ଏମିତି ଇଆଡୁ ସିଆଡୁ କଥା ପଚାରିଦେଲା। ଯେମିତି ସେ ଲୋକ କଥାଟା ପଚାରିଛି, ତା ହିସାବ ଗୋଳମାଳ ହେଇଗଲା। ତାପରେ ଧନୀ ସାହୁ କଣ କଲା ଜାଣିଛୁ?
ଜାଣିଛି, ଜାଣିଛି, ଧନୀ ସାହୁ 100 ଜାଗାରେ 1000 ଦେଇଦେଲା।
ହେଲେ ତୁ କେମିତି ଜାଣିଲୁ?
ତୁ ମତେ 1000 ଥର କହିଛୁ।
ହଁ।
ଆଉ ବେଶୀ ଗପ ନା, ଯାଇକି ବସ୍।
ଆଉ ଥରେ ଶୁଣି ଦେଇଥିଲେ କଣ ତୋର ଅସୁବିଧା ହଉଥିଲା? ଯା, ତତେ ଆଉ କେବେ କିଛି କହିବିନି।
ଆଚ୍ଛା, ତୁ ମତେ ଆଗ କହ, ତୋର ଏମିତି କଣ ଦରକାର ପଡ଼ିଲା ଯେ ତୁ ମତେ ନ କହି ସରାଟା ଭାଙ୍ଗିଦେଲୁ? ହଇରେ, ହଁ।
ମୁଁ ଭାବିଛି ଆଇନା ପାଇଁ ହଳେ ପାଉଁଜି କିଣିବି।
କଣ ହେଲା, ପାଉଁଜି କିଣିବୁ? ହଇରେ, ଏତିକି ପଇସାରେ ପାଉଁଜି ମିଳେ? ହଁ? ପାଗଳାଟା।
ଦେଖିବୁ, ହବ, ନିଶ୍ଚୟ ହବ, ମୁଁ ଜାଣିଛି।
ହଇରେ, ଆଇନା ପାଇଁ ପାଉଁଜି କିଣିବୁ, କାଇଁ ତୋ ବୋଉ ପାଇଁ ତ କେବେ କିଛି କିଣିନୁ?
ହଁ, ତୋ ପାଖେ କଣ ନାହିଁ କି? ତୋ ପାଖେ ତ ସବୁ ଅଛି।
ଆଚ୍ଛା, ମତେ କଣ ଲାଗୁଛି ଜାଣୁ? ତୁ ଆଇନାକୁ ପାଇଲା ପରେ ତୋ ବୋଉକୁ ତୁ ଭୁଲିଯିବୁ।
ତୁ ଏମିତି କାହିଁ କହିଲୁ? ହଁ, ତୁ କଣ ଜାଣିନୁ, ଏ ଦୁନିଆର ସବୁ ଜିନିଷ ମୋ ପାଦ ତଳକୁ ଆସିଗଲେ ବି ମୋ ମୁଣ୍ଡ ସବୁବେଳେ ତୋ ପାଦ ତଳେ ଥିବ।